କେତେ ବର୍ଷର ଏଇ ବେପାର ଆପଣ?
ଏଟା 48 ବର୍ଷ ହେଲାଣି।
48 ବର୍ଷ। ବହୁତ ଟେଷ୍ଟ।
ଘୁଗୁନି ବରା।
ଆଉ ଫୁଲ୍ ବେପାର ପୁରା 10,000?
ଫୁଲ ଦଶ।
ଟେଷ୍ଟ ବହୁତ ଥାଏ ଲୋକମାନଙ୍କର।
ଆମ।
ଇଏ ରହିଛି ଇଟିଲି, ଦେଖିପାରୁଥିବେ। ଆଉ ସେପଟେ ଯେଉଁ ବଡ଼ ହାଣ୍ଡି ଦେଖୁଛନ୍ତି, ସେଥିରେ ପୁରା ଫୁଲ୍ ଘୁଗୁନି ଆସିଛି। ଆଉ ସେପଟେ ଦହିବରା ଆଣିଛନ୍ତି। ଫେମସ୍ ଘୁଗୁନି ତା ସହିତ ବରା 30 ଟଙ୍କା ରହିଛି ପ୍ଲେଟ୍। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସ୍ୱାଗତ କରୁଛି ଭାଇ ଭଉଣୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମ ଗ୍ରାମାଞ୍ଚଳର ବ୍ରହ୍ମବରଦା ହାଟକୁ ଯିବା ଆଉ ଫେମସ୍ କୁଳିଆ ଭାଇଙ୍କର ଘୁଗୁନି ବରା ଖାଇକରି ଦେଖିବା କ'ଣ କେମିତି ଲାଗୁଛି। ସମସ୍ତେ ତ କହୁଛନ୍ତି, ଯିଏ ବି ଖାଉଛନ୍ତି ପୁରା ବହୁତ ବଢ଼ିଆ ଟେଷ୍ଟ ବୋଲି କହୁଛନ୍ତି। ଯିଏ ବି ହାଟକୁ ଆସୁଛନ୍ତି ନିଶ୍ଚୟ କୁଳିଆ ଭାଇଙ୍କର ଘୁଗୁନି ଆଉ ବରା ଖାଇକରି ଯାଉଛନ୍ତି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ଏବେ ବ୍ରହ୍ମବରଦା ହାଟକୁ। ଏବେ ଆସି ଆମେ ବ୍ରହ୍ମବରଦା ହାଟ ମୁଣ୍ଡର ପାଖାପାଖିରେ ପହଞ୍ଚିଗଲେଣି। ଆଉ ସବୁ ଭାଇମାନେ ହାଟକୁ ଯାଉଛନ୍ତି ଆଉ କିଛି ଆସୁଛନ୍ତି ମଧ୍ୟ। ସକାଳୁ ସକାଳୁ ବ୍ରହ୍ମବରଦା ହାଟର ଦୃଶ୍ୟ ଏମିତି କିଛି ରହିଛି। ଆଉ ଏବେ ତ ପୁରା ଆକାଶ ଛୁଆଁ ସବୁକିଛି ପନିପରିବା ରେଟ୍। ଆସି ବ୍ରହ୍ମବରଦା ହାଟରେ ପହଞ୍ଚନ୍ତି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ଏବେ କୁଳିଆ ଭାଇ ଯେଉଁଠି ବିଭିନ୍ନ ପ୍ରକାର ଜଳଖିଆ ସାମଗ୍ରୀ ନେଇକି ଆସନ୍ତି। ଫେମସ୍ ତାଙ୍କର ରହିଥାଏ ଘୁଗୁନି ଆଉ ବରା ପୁରା। ଚାଲନ୍ତୁ, ଡିଟେଲ୍ସ ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇପଟେ ରହିଛି, ଦେଖିପାରୁଥିବେ ଭିଡ଼ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ଆଜି ପଚାରି ଦେଖିବା କ'ଣ ପାଇଁ ଏତେ ଫେମସ୍ କୁଳିଆ ଭାଇଙ୍କର ଘୁଗୁନି ଆଉ ବରା। ଆଉ ଫାଇନାଲି ଏବେ ଆମେ ପହଞ୍ଚନ୍ତି କୁଳିଆ ଭାଇଙ୍କର ଫେମସ୍ ଘୁଗୁନି ଆଉ ବରା। ଦେଖିବା ଖାଇକରି ଟେଷ୍ଟ କେଉଁ ଭଳିଆ କ'ଣ ରହିଛି। ଆଉ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼ ରହିଛି। ଆଉ ସକାଳୁ ମଧ୍ୟ ଆଉ ବହୁତ ବଡ଼ ଯେଉଁ ହାଣ୍ଡି ଆଣିଥିଲେ ଘୁଗୁନି ମଧ୍ୟ ସରିବା ସରିବା ହେଇଗଲାଣି। ଆଉ ଇଏ ରହିଛି ଇଟିଲି, ଦେଖିପାରୁଥିବେ। ଆଉ ସେପଟେ ଯେଉଁ ବଡ଼ ହାଣ୍ଡି ଦେଖୁଛନ୍ତି, ସେଥିରେ ପୁରା ଫୁଲ୍ ଘୁଗୁନି ଆସିଛି। ଆଉ ସେପଟେ ଦହିବରା ଆଣିଛନ୍ତି। ଆଉ ଏପଟେ ଅଛି ଚପ୍। କେତେ ବର୍ଷର ଏଇ ବେପାର ଆପଣ?
ଏଟା 48 ବର୍ଷ ହେଲାଣି।
48 ବର୍ଷ। କେବଳ ଏଇ ବ୍ରହ୍ମବରଦା ହାଟ ଆଣନ୍ତି ନା ସବୁଆଡ଼େ ଗାଁକୁ ଯାଆନ୍ତି?
ନା, ଆଉ ଗାଁ ବନ୍ଦ ହେଇଗଲାଣି।
ଗାଁ ବନ୍ଦ ହେଇଗଲା।
ଆଉ କ'ଣ ବୟସ 66, 66 ବର୍ଷ ହେଲାଣି ଆଉ।
ଆଚ୍ଛା, ଏଇ ଯୋଉ ହାଣ୍ଡିରେ ଘୁଗୁନି ଆଣନ୍ତି, କେତେ ପାଖାପାଖିର ଯଦି ପଇସା କଥା କହିବା?
ଟଙ୍କା 10,000।
10,000। ଆଉ ଫୁଲ୍ ବେପାର ପୁରା 10,000?
ଫୁଲ ଦଶ।
ମାନେ ଜଲ୍ଦି ସରିଯାଏ ତମର ଜଳଖିଆ?
ସେଇ 11ଟା ଭିତରେ ଆଉ।
11ଟା ଭିତରେ ପୁରା ସରିଯାଏ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଖାଉନା ଫୋପାଡ଼।
ଫେମସ୍ ଘୁଗୁନି ତା ସହିତ ବରା 30 ଟଙ୍କା ରହିଛି ପ୍ଲେଟ୍। ଆଉ ଖାଇକରି ଦେଖିବା କ'ଣ କେମିତି ଟେଷ୍ଟ। ସମସ୍ତେ ତ କହୁଛନ୍ତି ବହୁତ ଟେଷ୍ଟ। ବ୍ରହ୍ମବରଦା ହାଟକୁ ଯିଏ ଆସୁଛନ୍ତି ନିଶ୍ଚୟ ଖାଇକରି ଯାଇଛନ୍ତି। ଆଉ ଚାଲନ୍ତୁ ଖାଇକରି ଦେଖିବା। ଘୁଗୁନି ତ ଭଲ ଟେଷ୍ଟ ଅଛି, ଆଉ ଟିକେ ଖଟା ପାଣି ପଡ଼ିଛି, ଆହୁରି ମଧ୍ୟ ଟେଷ୍ଟ ଭଲ ଲାଗୁଛି। ଦେଖନ୍ତୁ, ବରା ମଧ୍ୟ ଭଲ ବଡ଼ ସାଇଜ୍ ରହିଛି, ତିନିଟାକୁ 10 ଟଙ୍କା ରହିଛି। ଆପଣମାନେ ଯେଉଁ ଅନ୍ୟ ଦୋକାନ ମାନେ ଦେଖିବେ ବରା ଅଏଲ୍ କେତେ ମାତ୍ରାରେ ଥାଏ, କିନ୍ତୁ ଅଏଲ୍ ଯଦି କଥା କହିବା, ଅଏଲ୍ ବହୁତ କମ୍ ମାତ୍ରାରେ ରହିଛି।
ଘୁଗୁନି ଦିଅ ତ, ଘୁଗୁନି ବରା।
କ'ଣ କହିବ? ଚପ୍ ସାଇଜ୍ ଏମିତି ରହିଛି। ଆଉ ଆଦେହରେ ମଧ୍ୟ ବେଶୀ ଅଏଲ୍ କିଛି ନାହିଁ। ଆଉ ଖାଇକରି ଦେଖିବା। ଆଉ ଭଲ ଅଛି। ଫାଇନାଲି ଏବେ ଆମେ କୁଳିଆ ଭାଇଙ୍କର ପାଖରେ ଖାଇକରି ଦେଖିଲେ, ବହୁତ ଭଲ ଟେଷ୍ଟ ମଧ୍ୟ ଥିଲା। ଆଉ ଯାହାକି ବ୍ରହ୍ମବରଦା ହାଟରେ। ଆଉ କୁଳିଆ ଭାଇ କହୁଥିଲେ କି ଏତିକି ଅସୁବିଧା କି ତାଙ୍କ ପାଖରେ ସ୍କାନର ନାହିଁ, ଆଉ ପଇସା ଦେବା ପାଇଁ ଟିକେ ଅସୁବିଧା। ଆଉ ସେ ମଧ୍ୟ କହିଥିଲେ କି ଯେ ଏଇ ସ୍କାନରରେ ତାଙ୍କର 5-7 ହଜାର ପଇସା ବହୁତ କୁଆଡ଼େ ପଳେଇଥିଲା ଆଉ ଦେଇନଥିଲେ। ଆଉ ବେପାର ଯଦି କଥା କହିବା, ପାଖାପାଖି ତାଙ୍କର 10,000 ଏହି ଜଳଖିଆରେ ହୋଇଥାଏ ଇନକମ୍। ଆଉ ଏମିତି ଆଜିର ଭିଡ଼ିଓଟି ଥିଲା। ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଭିଡ଼ିଓଟିକି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛି, ପୁଣି ଏକ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଭିଡ଼ିଓରେ।